ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଏସ୍ଆଇଏର ରେଡ୍। ସୋଫିଆନ, କୁଲଗାମ, ପୁଲଓ୍ବାମା ଓ ଅନନ୍ତନାଗରେ ଚେକିଂ କରାଯାଉଛି। ଆତଙ୍କୀ ଆକ୍ରମଣ ଘଟଣାରେ ଛାନଭିନ୍ ଚଳାଇଛି ଏସ୍ଆଇଏ। ସେହିପରି ଅସ୍ତ୍ରବିରତି ପରେ ସୀମାରେ ଧୀରେ ଧୀରେ ସୁଧୁରୁଛି ସ୍ଥିତି। ରଜୌରୀ, ଅମୃତସର, ଶ୍ରୀନଗର ସହ ଅନ୍ୟ ଅଞ୍ଚଳରେ ମଧ୍ୟ ଉଡ଼ୁନି ଡ୍ରୋନ୍। ସ୍ଥିତିକୁ ନଜରରେ ରଖି ଆଲର୍ଟରେ ରହିଛନ୍ତି ଭାରତୀୟ ଯବାନ। ଗତକାଲି ଅସ୍ତ୍ରବିରତି ପରେ ପୁଣି ଥରେ ଭାରତ ଉପରେ ଡ୍ରୋନ୍ ଆକ୍ରମଣ କରିଥିଲା ପାକିସ୍ତାନ। ଜମ୍ମୁ କାଶ୍ମୀର, ରାଜସ୍ଥାନ, ଗୁଜୁରାଟ ଓ ପଞ୍ଜାବର ଏକାଧିକ ସ୍ଥାନରେ ଡ୍ରୋନ୍ ଆକ୍ରମଣ ହୋଇଥିଲା। ଜୈସଲମେରରେ 6ଟି ବିସ୍ଫୋରଣ ହୋଇଥିବା ସୂଚନା ମିଳିଥିଲା। ଏହାକୁ ନେଇ ଜୈସଲମେରରେ ବାଜିଥିଲା ଏୟାର ରେଡ୍ ସାଇରନ୍। ଜଳନ୍ଧର, ଲୁଧିଆନା, ପଟିଆଲାରେ ବ୍ଲାକଆଉଟ୍ କରାଯାଇଥିଲା। ପଠାନକୋଟ ନିକଟରେ ଦେଖାଯାଇଥିଲା ପାକିସ୍ତାନୀ ଡ୍ରୋନ୍। ରାଜସ୍ଥାନର ବାଡ଼ମେରରେ ଲଗାତାର ବାଜିଥିଲା ସାଇରନ୍। ଜମ୍ମୁ କାଶ୍ମୀର ସାମ୍ବା, ରାମଗଡ଼ ଅଞ୍ଚଳରେ ବି ଦେଖାଗଲା ଡ୍ରୋନ୍। ପଠାନକୋଟ ସହ ପଞ୍ଜାବ ଫିରୋଜପୁର, ଜଳନ୍ଧର, ଲୁଧିଆନା, ପଟିଆଲାରେ ବ୍ଲାକଆଉଟ୍ କରାଯାଇଥିଲା। ରାଜସ୍ଥାନ ସୀମାବର୍ତ୍ତୀ ଅଞ୍ଚଳରେ ଆଲର୍ଟ ଜାରି କରାଯାଇଥିଲା। ଏ ସମ୍ପର୍କରେ ଚର୍ଚ୍ଚା କରିବା ଫୋନ୍ ଲାଇନ୍ରେ ଅଛନ୍ତି ପୂର୍ବତନ ବାୟୁସେନା ଅଧିକାରୀ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ମଧ୍ୟରାତ୍ରରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଲ୍ଓସିରେ ସ୍ଥିତି ଶାନ୍ତ ରହିଛି। ବର୍ତ୍ତମାନ ଯାଏଁ ଗୁଳିଗୋଳା ମାଡ଼ର ଆଉ କୌଣସି ସୂଚନା ଆସିନାହିଁ। କେମିତି ଦେଖୁଛନ୍ତି?
ଧନ୍ୟବାଦ। ବୋଧେ ସେମାନେ ଆମର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟ୍ରି ତରଫରୁ ତାଙ୍କୁ ଷ୍ଟେର୍ନ ୱାର୍ଣ୍ଣିଂ ଦିଆଯାଇଥିଲା ଯେ ଯୁଦ୍ଧ ଚୁକ୍ତି ତମେ ରିକ୍ୱେଷ୍ଟ କଲ, ଆମେ ତାକୁ ମାନିଲୁ, ତାପରେ ତ if you are not able to pass your information or ତମ ସୋଲଜର ମାନେ ଯଦି ତମକୁ ମାନିବା ପାଇଁ ରାଜି ନୁହନ୍ତି, ତାହେଲେ ଚୁକ୍ତି କରିବାର କଣ ଦରକାର ଥିଲା? ବୋଧେ ପାକିସ୍ତାନକୁ ଟିକେ ଜଣା ପଡିଲା, କିନ୍ତୁ we are still doubtful. ମତେ ଯଦି ପର୍ସନାଲ ମତ ନେବେ, କାହିଁକିନା ପାକିସ୍ତାନ ବିଶ୍ୱାସଯୋଗ୍ୟ ଷ୍ଟେଟ ନୁହଁ। ହୁଏତ ସେଇ ଯୋଉ ଯୁଦ୍ଧ ବିରାମଟାକୁ ତାଙ୍କର ଯେତିକି କ୍ଷତି ହେଇଛି, ସେ କ୍ଷତିପୂରଣ ବା ରିପ୍ଲେସମେଣ୍ଟ କରିବା ପାଇଁ ନେଇଥିବେ। 2-3 ଦିନ, 4 ଦିନ ପରେ ପୁଣି କଣ ଗୋଟେ ମିଛ ବାହାନା ଲଗେଇବେ ଯେ ଇଣ୍ଡିଆ ଏମିତି ଆଟାକ୍ କଲା, ତେଣୁ ଆମେ ବାଧ୍ୟ ହଉଛୁ ଇଣ୍ଡିଆକୁ ଆଟାକ୍ କରିବା ପାଇଁ। ଏମିତି କରିକିରି ଦେ ମେ ଷ୍ଟାର୍ଟ। ମୁଁ କାହିଁ ଜାଣିପାରୁନି it is a permanent ceasefire ହବ ବୋଲି। ଭଗବାନ କରନ୍ତୁ, I may be proved wrong, କିନ୍ତୁ ପାକିସ୍ତାନ ଉପରେ ଯେହେତୁ ବିଶ୍ୱାସ ନାହିଁ, we should be on guard.
ଆଜ୍ଞା ସାର୍, ଆତଙ୍କୀ ଆକ୍ରମଣ ଘଟଣାକୁ ନେଇକି ଆଲର୍ଟରେ ଭାରତ ସରକାର ରହୁଛନ୍ତି ଏବଂ ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଏସ୍ଆଇଏର ରେଡ୍ ଚାଲିଛି, ଛାନଭିନ୍ ଚାଲୁଛି। ଯଦିଓ ବର୍ତ୍ତମାନ ଯୁଦ୍ଧ ଭଳି କୌଣସି ପରିସ୍ଥିତି ନାହିଁ, ଆଗକୁ ହେଇପାରେ ଆମେ ଆକଳନ କରୁଛେ, କିନ୍ତୁ ସରକାର ଆଲର୍ଟ ମୋଡ୍ରେ ଅଛନ୍ତି।
ହଁ, ଡେଫିନେଟଲି। ଆପଣ ଦେଖନ୍ତୁ, ବର୍ଡର ଏରିଆରେ ଆମେ ସ୍ଲାକନେସ୍ କରିପାରିବୁନି। କାହିଁକି ନା ଯୋଉ ଯୋଉ ପ୍ରିକସନ ନିଆଯାଏ ଡ୍ୟାମେଜରୁ ଆଭଏଡ କରିବା ପାଇଁ, ତା ନନେଲେ ସେମାନେ ଯଦି ପୁଣି ମିସାଇଲ ବା ଡ୍ରୋନ୍ ଆଟାକ୍ କରନ୍ତି, ପୁଣି ଆମକୁ ନିଶ୍ଚୟ ଡ୍ୟାମେଜ ହବ। ତେଣୁ ଆମର air defence system plus fighting force, ସେ ଏୟାରକ୍ରାଫ୍ଟ ହଉ ବା ଆର୍ମି ହଉ ବା ନେଭାଲ ହଉ, ଆମେ ଆଟଲିଷ୍ଟ 10-15 ଦିନ ପର୍ଯ୍ୟନ୍ତ ଗାର୍ଡରେ ରହିବା ଉଚିତ, ଯେ ପର୍ଯ୍ୟନ୍ତ ଇଣ୍ଟେଲିଜେନ୍ସ ରିପୋର୍ଟ ଆମକୁ ନ ମିଳିବ ଯେ Pakistan has really calm down ବା ସେମାନେ ଏଇଲେ ଟିକେ ଚୁପ୍ ବସିବେ, କାହିଁକିନା ବହୁତ କ୍ଷତି ହେଇଗଲା ତାଙ୍କର।
ଆଜ୍ଞା ସାର୍, ଭାରତ ସରକାର ଏଯାବତ କଡ଼ା ଆଭିମୁଖ୍ୟ ରଖିଛନ୍ତି ପାକିସ୍ତାନର ଯଦି ଦେଖିବା ଜଳ କୁ ନେଇକି ବା ସିନ୍ଧୁ ଜଳ ରାଜିନାମାକୁ ନେଇକି ଏବଂ ଅଟାରୀ ଫାଟକୁ ମଧ୍ୟ ବନ୍ଦ ରଖାଯାଇଛି। ଯେଉଁ ସବୁ କଟକଣା ଗୁଡ଼ିକ ପୂର୍ବରୁ ବଳବତ୍ତର ଥିଲା, ତାକୁ ଏଯାବତ ବଳବତ୍ତର ରଖାଯାଇଛି। ଇଏ କୌଣସି ନା କୌଣସି ଦୃଷ୍ଟିରୁ ଠିକ୍ ରହିଛି?
ଦେଖନ୍ତୁ, ଯୋଉ ଅଟାରୀ ଫାଟକର କଟକଣା, ସେଇଟା ହୁଏତ ଆଉ କେତେ ଦିନ ପରେ ଗଭର୍ଣ୍ଣମେଣ୍ଟ ମେ ରିଲାକ୍ସ। କାହିଁକି ନା କିଛିଟା ପିପୁଲ ଟୁ ପିପୁଲ କଣ୍ଟାକ୍ଟ, ଯେଉଁମାନେ କି ନିରୀହ ପିପୁଲ, ସେଇଟାକୁ ବନ୍ଦ କଲେ ଏଥିରେ ତାଙ୍କ ପାକିସ୍ତାନ ଗଭର୍ଣ୍ଣମେଣ୍ଟର କି ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଲୋକସାନ ହଉନି, କିନ୍ତୁ ଲୋକଙ୍କ ମନରେ ଦୁଃଖ ହବ। ଯେମିତି କ୍ଲୋଜ ରିଲେଟିଭ ବା ହଜବେଣ୍ଡ ୱାଇଫ, ବାପ ମା ଅଲଗା ଅଲଗା ହେଇକି ରହିଲେ ଟିକେ ପ୍ରୋବ୍ଲେମ ହବ। ଟ୍ରେଡ ଉପରେ ବେଶୀ କିଛି ନାହିଁ, କିନ୍ତୁ ଇଣ୍ଡିଆ କୌଣସି ମତେ ସିନ୍ଧୁ ଜଳ ଚୁକ୍ତିକୁ ମାନେ ଏଇଲେ ଯୋଉ ଆବେନ୍ସ କରି ରଖିଛି, ଆମେ ତ କ୍ୟାନସଲ କରିନୁ, ଏଟା ଆଡଭାନ୍ସ କରିକିରି ରଖିବା କଥା 2-3 ବର୍ଷ ପର୍ଯ୍ୟନ୍ତ, ଯାହାଦ୍ୱାରା କି ପାକିସ୍ତାନକୁ ସମର ସିଜନରେ ଯେତେବେଳେ ଫିଲ୍ ହବ ଏ ଚୁକ୍ତିର ମାନେ ଇଫେକ୍ଟ, ସେତିକିବେଳେ ସେ ଲାଇନ କି ଆସିବ। ଆମେ ଆଉ ପୁଣି ଦୟା ଦେଖେଇକିରି ତାଙ୍କ ଉପରେ ଏମିତି ପାଣି ଛାଡିକିରି କରିବା ଉଚିତ ନୁହଁ ବା sometimes we should never agreed now. ଯଦି ଡିସିସନ ନିଆଯାଇଛି, ବର୍ତ୍ତମାନ ଆମେ ସେ ପାଣିକି ପରମାନେଣ୍ଟଲି କେମିତି ଡାଇଭର୍ଟ କରିବୁ within 5 to 6 years, ସେ ବିଷୟରେ ଭାବିବା ଉଚିତ।
ଆଜ୍ଞା ସାର୍, ଏଇ ଚର୍ଚ୍ଚା ତ ହେଉଛି ଏବଂ ଆମେ ମଧ୍ୟ ଜାଣିଛେ ଯେ ଟ୍ରମ୍ପଙ୍କର ମଧ୍ୟସ୍ଥତାରେ ଉଭୟ ରାଷ୍ଟ୍ର ଯୁଦ୍ଧକୁ ବିରାମ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ମଧ୍ୟରାତ୍ରରେ ତ ପାକିସ୍ତାନ ତରଫରୁ ଗୋଟେ ଅମାନିଆ ଚିତ୍ର ସାମ୍ନାକୁ ଆସିଲା। କିନ୍ତୁ ଏଇ ଖୁଲାସା ମଧ୍ୟ ହେଉଛି ଶ୍ରୀ ମିଶ୍ର, ଯେ ପାକିସ୍ତାନ କୁଆଡ଼େ ନିଜ ଆଡ଼ୁ ଅନୁରୋଧ କରିଥିଲା ଭାରତକୁ ଯେ ଆଉ ଭାରତ ଯୁଦ୍ଧ ନ କରୁ, କାହିଁକିନା ଯୁଦ୍ଧ ଫଳରେ ପାକିସ୍ତାନରେ ଅହେତୁକ କ୍ଷତି ହେଉଛି, ପାକିସ୍ତାନ ଲୋକ ହାହାକାର ପରିସ୍ଥିତି ଭିତରକୁ ଚାଲିଗଲେଣି। ତେଣୁ ପାକିସ୍ତାନର ଅନୁରୋଧରେ ଯୁଦ୍ଧ ବନ୍ଦ ହେଇଥିଲା।
ଆପଣ ଯାହା କହୁଛନ୍ତି ସେଇଟା 100% କରେକ୍ଟ। କିନ୍ତୁ ଆମର 26 ଲୋକଙ୍କୁ ମାରିଦେବା, ନିରୀହ ଟୁରିଷ୍ଟଙ୍କୁ ମାରିବା, ତାପରେ ତାଙ୍କ ସେଲିଂରେ ବି ଆଉ 36 ନା 40 ମରିଛନ୍ତି ସିଏ, ଆଉ ଯେତେକ ଡ୍ୟାମେଜ ହେଇଛି, ତାପରେ ଆମର ଇକ୍ୱିପମେଣ୍ଟ ଯାହା ବା ଏୟାରକ୍ରାଫ୍ଟ, ଫୁଏଲ, ଅମକ ଢିଙ୍କି ଛାଡନ୍ତୁ, ସେଇଟା ଯୋଉ ଯେ ପ୍ରିକସନ ତାକୁ ଛାଡନ୍ତୁ, ଏଇ ଯୋଉ ଡେଥ୍, ସେ ଡେଥର ରିପ୍ଲେସମେଣ୍ଟ କିଏ ଦବ? ତେଣୁ ବର୍ତ୍ତମାନ ଏଇଠି ଖାଲି ସିଜ୍ ଫାୟାର ପାଇଁ କରାହେଇଛି। ଯଦି କରାହେଇଛି ମାନେ ସିଜ୍ ଫାୟାର ତ ବୋଲି ୱାର୍ଡିଂ କହିନାହାନ୍ତି, ଗୋଟେ ଆରେଞ୍ଜମେଣ୍ଟ ହେଇଛି ଯେ ଯେମିତି ଆଉ ଫାୟାରିଂ କରିବେ।
ନିହାତି ସାର୍। ବସୁଧୈବ କୁଟୁମ୍ବକମ ନୀତିରେ ଭାରତ ବିଶ୍ୱାସ କରେ, ଶାନ୍ତି ଚାହେଁ, ଯୁଦ୍ଧ ବା ରକ୍ତପାତ କେବେ ନିଜ ଆଡୁ ଚାହେଁ ନାହିଁ। କିନ୍ତୁ ପହଲଗାଁଓ ଆକ୍ରମଣ ପରେ, 26 ନିରୀହ ପର୍ଯ୍ୟଟକଙ୍କ ଜୀବନ ଯିବା ପରେ ଭାରତ ବାଧ୍ୟ ହୋଇ ଏଭଳି ଏକ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲା। କିନ୍ତୁ ଯେଉଁ କଥା ସାର୍ ଆପଣ କହିଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା, ଯେ ପାକିସ୍ତାନକୁ ଆଦୌ ବିଶ୍ୱାସ କରାଯାଇ ନପାରେ, 2-3 ଦିନ ଭିତରେ ଜଣାପଡ଼ିବ ପାକିସ୍ତାନର ଗତିବିଧି ବା ପ୍ରକୃତି କେମିତି ରହୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର, ପୂର୍ବତନ ବାୟୁସେନା ଅଧିକାରୀ।